ବାହାଘରର ୮ ମାସ ପରେ ବାପା ମା ହୋଇଛନ୍ତି ଅନୁଭବ ଆଉ ଜାଗୃତି। ବର୍ତ୍ତମାନ ସମୟରେ ଓଲିଉଡ଼ରୁ ଆସୁଛି ବହୁତ ବଡ଼ ଗୁଡ୍ ନ୍ୟୁଜ୍, ବାପା ହେଲେ ଅନୁଭବ। ତେବେ ଦର୍ଶକ ବନ୍ଧୁ, ଓଲିଉଡ଼ ଜଗତର ଜଣାଶୁଣା ଲୋକପ୍ରିୟ ଅଭିନେତା ବର୍ତ୍ତମାନ ସମୟରେ ବାପା ହୋଇଛନ୍ତି। ତେବେ ତାଙ୍କର ପୁଅ ହୋଇଛି ନା ଝିଅ ଜାଣିବା ପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରନ୍ତୁ। ଆଉ ଆପଣମାନଙ୍କୁ ବର୍ଷା ଅନୁଭବ ଆଉ ଜାଗୃତି ଅନୁଭବଙ୍କ ଯୋଡ଼ି ମଧ୍ୟରୁ କେଉଁ ଯୋଡ଼ିଟି ବେଶୀ ଭଲ ଲାଗୁଛି, ରେଡ଼୍ ହାର୍ଟ ଦେଇ କମେଣ୍ଟ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଓଲିଉଡ଼ର ଖ୍ୟାତି ଅର୍ଜନ କରିଥିବା ଅନୁଭବକୁ କିଏ ବା ନ ଜାଣେ। ଆଲବମ୍ ଜରିଆରେ ନିଜର ଅଭିନୟ ଆରମ୍ଭ କରି I love you cinema ମାଧ୍ୟମରେ ଓଲିଉଡ଼ରୁ ଏଣ୍ଟ୍ରି କରିଥିବା ଅନୁଭବ ମହାନ୍ତି ବର୍ତ୍ତମାନ ସମୟରେ ଓଲିଉଡ଼ର ଜଣେ ପ୍ରତିଷ୍ଠିତ ଚେହେରା ସହିତ ସୁପରଷ୍ଟାର। ଅନେକ ସୁପରହିଟ୍ ଡୁପରହିଟ୍ ସିନେମାରେ ଅଭିନୟ କରି ଓଡ଼ିଶା ଫ୍ୟାନ୍ସମାନଙ୍କ ମନରେ ନିଜର ଏକ ସ୍ୱତନ୍ତ୍ର ଜାଗା ସୃଷ୍ଟି କରିଥିଲେ। ତେବେ ନିଜ ଫାଷ୍ଟ ୱାଇଫ୍ ଅଭିନେତ୍ରୀ ବର୍ଷାଙ୍କଠାରୁ ଅଲଗା ହେବା ପରେ ସେ ନିଜ ବାନ୍ଧବୀ ଦିଲ୍ଲୀରେ ରହୁଥିବା ଝିଅ ସେକେଣ୍ଡ ମ୍ୟାରେଜ୍ କରିଥିଲେ। ହେଲେ ମ୍ୟାରେଜକୁ ପୂରିଛି ମାତ୍ର ୮ ମାସ। ତେବେ ୮ ମାସ ପରେ ବାପା ମା' ହୋଇଛନ୍ତି ଅନୁଭବ ଆଉ ଜାଗୃତି। ବର୍ତ୍ତମାନ ସମୟରେ ହସ୍ପିଟାଲରେ ରହିଛନ୍ତି ଜାଗୃତି। ତାଙ୍କ ପାଖେ ପାଖେ ରହି ଜାଗୃତି ଆଉ ନିଜ ବେବିର କେୟାର କରୁଛନ୍ତି ଅଭିନେତା ଅନୁଭବ ମହାନ୍ତି। ତେବେ ଅନୁଭବ ବର୍ତ୍ତମାନ ସମୟରେ ବହୁତ ଖୁସି ରହିଛନ୍ତି। ନିଜ ବାପା ହେବା ଖୁସିକୁ ସେ ଫିଲ୍ କରୁଛନ୍ତି ଆଉ ନିଜେ ଖୁସିରେ ପାଗଳ ମଧ୍ୟ ହେଇଯାଉଛନ୍ତି। ତେବେ ଏହି ଖବରଟି ପ୍ରକାଶ ପାଇବା ପରେ ଅନୁଭବ ଆଉ ଜାଗୃତିଙ୍କୁ ଢେର ସାରା କଂଗ୍ରାଚୁଲେସନ୍ ଜଣାଇଛନ୍ତି ତାଙ୍କ ଫ୍ୟାନ୍ସମାନେ। ତେବେ ଯେଉଁ ଖୁସି ତାଙ୍କୁ ତାଙ୍କ ପ୍ରଥମ ସ୍ତ୍ରୀ ବର୍ଷା ଦେଇପାରୁନଥିଲେ, ବର୍ତ୍ତମାନ ସମୟରେ ତାଙ୍କ ଦ୍ୱିତୀୟ ସ୍ତ୍ରୀ ଜାଗୃତି ଦେଇଛନ୍ତି। ବାପା ହେବାର ସୌଭାଗ୍ୟ ପାଇଛନ୍ତି ଅଭିନେତା ଅନୁଭବ ମହାନ୍ତି। ତେବେ ଦର୍ଶକ ବନ୍ଧୁ, ତାଙ୍କର ଗୋଟିଏ ଝିଅଟିଏ ହୋଇଛି। ତେବେ ଝିଅ ହେବ ବୋଲି ଚାହୁଁଥିଲେ ଅଭିନେତା ଅନୁଭବ, ଆଉ ତାଙ୍କର ସେଇ ଆଶା ମଧ୍ୟ ପୂରଣ ହୋଇଛି। ବର୍ତ୍ତମାନ ସମୟରେ ତାଙ୍କର ଝିଅଟିଏ ହୋଇଛି। ତେବେ ବାପା ମା' ହୋଇଛନ୍ତି ଅନୁଭବ ଆଉ ଜାଗୃତି। ତେବେ ଅନୁଭବ ଆଉ ଜାଗୃତି ଦୁହେଁ ବେଶ ଖୁସି ରହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅନୁଭବ ଜାଗୃତି କିପରି ଲାଗନ୍ତି ନିଶ୍ଚିତ କମେଣ୍ଟ କରି ଜଣାନ୍ତୁ। ଆଉ ଅନୁଭବଙ୍କର କେଉଁ ସିନେମାଟି ଆପଣମାନଙ୍କୁ ବେଶୀ ଭଲ ଲାଗେ, ତାହା ମଧ୍ୟ ନିଶ୍ଚିତ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗାମୀ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ବର୍ତ୍ତମାନ ପାଇଁ ରହିଲି, ଧନ୍ୟବାଦ।